ବାଲେଶ୍ୱର ଜିଲ୍ଲାରେ ଦ୍ୱିତୀୟ ଲହର ଦ୍ରୁତ କରୋନା ସଂକ୍ରମଣକୁ ନେଇ ଉଦ୍ବେଗ। 100% କୋଭିଡ ନିୟମ ପାଳନ ଓ ସତର୍କତା ଅବଲମ୍ବନ ପାଇଁ ଜନସଚେତନତା ସୃଷ୍ଟି ଉପରେ ଗୁରୁତ୍ୱାରୋପ। ଗଣମାଧ୍ୟମର ସହଯୋଗ ଲୋଡ଼ିଲା ଜିଲ୍ଲା ପ୍ରଶାସନ। ଦ୍ୱିତୀୟ ଲହରରେ ବାଲେଶ୍ୱର ଜିଲ୍ଲାରେ ବଢୁଥିବା ଦ୍ରୁତ କରୋନା ସଂକ୍ରମଣ ରୋକିବାକୁ ପ୍ରଶାସନ 100% କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି। ଏନେଇ ବ୍ୟାପକ ଜନସଚେତନତା ସୃଷ୍ଟି ପାଇଁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ସଂକ୍ରମଣ ହାର ବୃଦ୍ଧିକୁ ନେଇ ଉଦ୍ବେଗ ପ୍ରକାଶ ସହ କରୋନାର ଭୟାବହତା ଓ ପ୍ରତିଷେଧକ ବ୍ୟବସ୍ଥା ସମ୍ପର୍କରେ ସାଧାରଣରେ ସଚେତନତା ସୃଷ୍ଟି ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ସହରାଞ୍ଚଳ ସମେତ ବ୍ଲକ ଅଞ୍ଚଳରୁ ଅଧିକରୁ ଅଧିକ ଲୋକେ କିପରି ମାସ୍କ ଓ ସାନିଟାଇଜର ବ୍ୟବହାର ସାଙ୍ଗକୁ ସାମାଜିକ ଦୂରତା ରକ୍ଷା କରିବେ, ସେ ନେଇ ଉଚିତ ପଦକ୍ଷେପ ନେବା ପାଇଁ ଉପସ୍ଥିତ ସାମ୍ବାଦିକମାନଙ୍କୁ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ କହିଛନ୍ତି। ଜିଲ୍ଲାବାସୀଙ୍କ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଥିବା ବେଳେ 06782268830 ନମ୍ବରରେ କଲ୍ କରି ଲୋକେ କରୋନା ସମ୍ପର୍କିତ ଯେକୌଣସି ସମସ୍ୟା ସମ୍ପର୍କରେ ପ୍ରଶାସନର ସହଯୋଗ ନେଇପାରିବେ। କରୋନା ସଂକ୍ରମିତଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିବା ସେ କହିଛନ୍ତି। ଅଳ୍ପ ଆକ୍ରାନ୍ତ ବ୍ୟକ୍ତିମାନେ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେବେ। ଟିକେ ଅଧିକ ଆକ୍ରାନ୍ତ ବ୍ୟକ୍ତି କୋଭିଡ କେୟାର ସେଣ୍ଟର ଓ ଗୁରୁତରଙ୍କ ପାଇଁ କୋଭିଡ ହସ୍ପିଟାଲ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଗାଁ ଗହଳିରେ କରୋନା ସଚେତନତା ସୃଷ୍ଟି ଓ ଜନସାଧାରଣଙ୍କ ସହଯୋଗ ପାଇଁ ଆଶା ଏବଂ ଅଙ୍ଗନବାଡି କର୍ମୀ କାର୍ଯ୍ୟ ଜାରି ରଖିଥିବା ବେଳେ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଗାଁ କଲ୍ୟାଣ ସମିତିର ସହଯୋଗ ନିଆଯାଇଛି। ଗାଁ ଗହଳିରେ କୌଣସି ସାମାଜିକ, ଧାର୍ମିକ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଯେପରି ଆୟୋଜନ କରାନଯାଏ, ସେଥିପ୍ରତି ଗାଁ କଲ୍ୟାଣ ସମିତିର ସଦସ୍ୟମାନେ ଯତ୍ନବାନ ହେବେ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ସମ୍ପ୍ରତି କରୋନା ଏକ ଜାତୀୟ ବିପତ୍ତି ହୋଇଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ସବୁ ମହଲରୁ ଉଦ୍ୟମ ନିମନ୍ତେ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। ଏଭଳି ସ୍ଥିତିରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବା ସେ କହିଛନ୍ତି।
Through print and electronic media ମୁଁ ସମସ୍ତ ବାଲେଶ୍ୱର ଲୋକଙ୍କୁ ମୁଁ ଅନୁରୋଧ କରିବ, ଦୟା କରିକି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରିବା ପାଇଁ ମୁଁ ଅନୁରୋଧ କରିବ। Particularly usage of mask, proper usage of mask, social distancing maintain କରିବା ପାଇଁ ଆଣ୍ଡ ହ୍ୟାଣ୍ଡ ୱାସିଂ ଟେକ୍ନିକ୍ସକୁ କଡ଼ାକଡ଼ି ଫଲୋ କରିବା ପାଇଁ ମୋର ଅନୁରୋଧ ଅଛି। ଲକଡାଉନ ଆଣ୍ଡ ସଟଡାଉନରେ ନିୟମକୁ ପାଳନ କରିବା ପାଇଁ ବି ମୋର ଅନୁରୋଧ ଅଛି। ଲକଡାଉନ ବେଳେ ଅନଲେସ୍ ଆପଣଙ୍କ କିଛି ଏମର୍ଜେନ୍ସି କାମ ଅଛି, ଜରୁରୀ କାମ ଅଛି, ଆପଣ ଘର ସେ ବାହାରନ୍ତୁ ନାହିଁ ଆଣ୍ଡ ବାହାରେ ଗହଳି କରନ୍ତୁ ନାହିଁ। Particularly vulnerable age group, more than 60 years and less than 10 years ମାନେ ଘରେ ହିଁ ରହିବ। କିଛି ଆପଣଙ୍କ ହେଲ୍ଥ ରିଲେଟେଡ୍ ଇସ୍ୟୁସ୍ ଅଛି ତ ଆପଣ ନିୟରେଷ୍ଟ ହେଲ୍ଥ ସେଣ୍ଟର, PHC, CHC ଆପଣ ଭିଜିଟ୍ କରିକି ଡକ୍ଟରର ଆଡଭାଇସ୍ ନିଅନ୍ତୁ। କନସଲଟେସନ ପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ ବି ହେଇଛି CDMO ଅଫିସରୁ। ଏ କଣ୍ଟ୍ରୋଲ ରୁମ୍ରେ round the clock team of doctors କାମ କରୁଛନ୍ତି ଆଣ୍ଡ ସେମାନଙ୍କୁ ଆପଣ ଫୋନରେ କଥା ହେଇପାରିବ। They are there to give you all type of medical advice. ସେ କଣ୍ଟ୍ରୋଲ ରୁମ୍ ନମ୍ବର ଅଛି 06782268830। ମୁଁ ରିପିଟ୍ କରୁଛନ୍ତି, 06782268830। ଏ ନମ୍ବରରେ ଆପଣ କେବେ ବି ଆପଣଙ୍କୁ ଏନି ହେଲ୍ଥ ରିଲେଟେଡ୍ ଇସ୍ୟୁସ୍ ଅଛି ତ ଆପଣ କଣ୍ଟାକ୍ଟ କରିପାରିବ, ସେମାନେ ଆପଣଙ୍କୁ ଆଡଭାଇସ୍ କରିବ। Third point is there is no need of panic. Entire health team is very well prepared. ଆମ ପାଖରେ adequate stock of medicines ଅଛି, oxygen stock adequate ଅଛି and beds CCC ରେ and COVID hospital ରେ dedicated beds and adequate number ଅଛି, staff ବି adequate number ଅଛନ୍ତି। So everybody is working sincerely, so there is no need of panic. Once again, ମୁଁ through print and electronic media ମୁଁ ପ୍ରତ୍ୟେକ ବାଲେଶ୍ୱର ନାଗରିକମାନଙ୍କୁ ମୁଁ ଅନୁରୋଧ କରିବ, ଦୟା କରିକି COVID appropriate behavior, particularly usage of mask, social distancing maintain କରନ୍ତୁ and hand washing technique ବାରମ୍ବାର follow କରନ୍ତୁ। During shutdown and lockdown, kindly ଆପଣ ଗଭର୍ଣ୍ଣମେଣ୍ଟରେ जो ନିୟମ ଅଛି ତାଙ୍କୁ କଡ଼ାକଡ଼ି ପାଳନ କରନ୍ତୁ, ଅନନେସେସରି ବାହାରନ୍ତୁ ନାହିଁ ଘରେ। ଆଣ୍ଡ ଭଲନେରେବଲ ଏଜ୍ ଗ୍ରୁପ୍ जो less than 10 and more than 60 ମାନେ ମୁଁ ରିକ୍ୱେଷ୍ଟ କରିବ, ଘରେ ରହିବା ପାଇଁ ମୁଁ ଅନୁରୋଧ କରିବ।
ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ର, ବାଲେଶ୍ୱର ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଏବଂ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲଚନ୍ଦ ଜଗଦେବ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି
ଆମର ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଯେଉଁ ଲୋକମାନେ ଆସୁଛନ୍ତି, ତା ପାଇଁ ମ୍ୟୁନିସିପାଲିଟିର ଡେଡିକେଟେଡ୍ ଟିମ୍ ଏବେ ରେଲୱେ ଷ୍ଟେସନରେ ଅଛି। ସେମାନେ ଯେଉଁମାନେ ଆସୁଛନ୍ତି, ତାଙ୍କର ୱିଦିନ୍ 48 ଆୱାର୍ସ ଯଦି ରିପୋର୍ଟ ରହିଲା, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ସଜେଷ୍ଟ କରୁଛନ୍ତି। ଅର୍ ଅଦରୱାଇଜ ଗଙ୍ଗାଧର କଲ୍ୟାଣ ମଣ୍ଡପରେ ଆମର ଗୋଟେ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ TMC ହେଇଛି, ସେଠି ସେମାନଙ୍କୁ ସିଫ୍ଟ କରୁଛନ୍ତି। ତାପରେ ଆମର ସଫାଇ କର୍ମଚାରୀମାନେ ଯେଉଁ ଅଛନ୍ତି, କଣ୍ଟିନ୍ୟୁଅସଲି ବାଲେଶ୍ୱର ମ୍ୟୁନିସିପାଲିଟି ହେଲ୍ଥ ବଗେରା ସେ ସବୁ କୋଭିଡ କେୟାର ସେଣ୍ଟର ଯେମିତି ଆମର FMCCC ଅଛି, ସେଇଠି ବି କାମ କରୁଛନ୍ତି। ଆଉ ଆୱାରନେସ୍ ଜେନେରେସନ୍ ପାଇଁ ଆମର ମ୍ୟୁନିସିପାଲିଟିର କର୍ମଚାରୀମାନେ ଲୋକମାନଙ୍କ ସମ୍ପର୍କରେ ଅଛନ୍ତି ଆଉ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ବି ଆମର ଆୱାରନେସ୍।
କରୋନାର ଭୟାବହତା ଓ ପ୍ରତିକାର ବ୍ୟବସ୍ଥା ପାଇଁ ଆବଶ୍ୟକ ସତର୍କତା ତଥା କୋଭିଡ ନିୟମ ପାଳନ ଉପରେ ଆଲୋକପାତ କରିଥିଲେ।
ପରସେଣ୍ଟ ସେ ସବୁ କରୋନା ପାଇବନି। ଆମେ ଆର ବର୍ଷ କରୋନା ୱାନ୍ରେ ଆମ ବାଲେଶ୍ୱର ଜିଲ୍ଲା ବହୁତ ଭଲ କାମ କରିଛି। ଆମେମାନେ ସମସ୍ତେ ବି କରୋନା ହେଇଯାଇଛି ଆମମାନଙ୍କୁ। ମୋର ହେଲ୍ଥ ଡିପାର୍ଟମେଣ୍ଟ ଲାଗି ବହୁତ ଲୋକ ବି କରୋନାର ସପୋର୍ଟ କରୁছে, କରୋନାର ଇନଫେକ୍ସନ ହେଇଛନ୍ତି। ତେଣୁ ମୁଁ ଚାହୁଁନି ଏ ବର୍ଷ ସେମିତି ମୋର ହଉ। ଆଉ ଆର ବର୍ଷ ଟ୍ରେଣ୍ଡ ଆମେ ଦେଖିଥିଲୁ ଯେ 45-60 years elderly person ହଉଥିଲା, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଟ୍ରେଣ୍ଡ ଆସିଛି କୋଭିଡ 2ରେ, ସବୁ ୟଙ୍ଗ ଜେନେରେସନ ମାନେ ମୋର ଦାନ୍ 30-35 ଏଇ ଇୟର ଲୋକମାନଙ୍କୁ ହଉଛି। ତେଣୁ ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟରଟା ଠିକ ଭାବରେ କରିବା, ନିଶ୍ଚୟ ଆମେ ପ୍ରିଭେନ୍ସନ କରିବା। ଆଉ ମୋର ବାଲେଶ୍ୱରର ଗୋଟେ ଡେଡିକେଟେଡ ଟିମ୍ କାମ କରୁଛି, ଇନକ୍ଲୁଡିଂ ମୋର କଲେକ୍ଟରଠୁ ଆରମ୍ଭ କରିକି ତଳ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଡେଡିକେଟେଡଲି କାମ କରୁଛନ୍ତି। ତେଣୁ ଆପଣମାନଙ୍କର କିଛି ପ୍ୟାନିକ ହବାର ନାହିଁ। ଆମ ପାଖରେ ସଫିସିଏଣ୍ଟ ବେଡ୍ ଅଛି, CCC ଅଛି, ଆମର ପେରିଫେରିରେ ବି ଡକ୍ଟରମାନେ ଅଛନ୍ତି, ଆମର ରାପିଡ ରେସ୍ପନ୍ସ ଟିମ୍ ବି ଭଲ ଅଛି। ଏଠି ବର୍ତ୍ତମାନ ଆମେ ଯୋଉଟା ହେଲ୍ପ ଡେସ୍କ ଜ୍ୟୋତି ହସ୍ପିଟାଲରେ ଆଉ କୋଭିଡ ହସ୍ପିଟାଲରେ କରିଛୁ, ତା ସହିତ ଆମେ ଯୋଉ କଣ୍ଟ୍ରୋଲ ରୁମ୍ କରିଛୁ, ଆରଥରକ ଅପେକ୍ଷା ଏଥରକ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ହେଉଛି।